ବିପଦଜନକ ଅବସ୍ଥାରେ କଟକ ସଦର ସାହାଳପୁର ଚିନ୍ତାମଣି ସରକାରୀ ପ୍ରାଥମିକ ବିଦ୍ୟାଳୟ। କେଉଁଠି ଛାତରୁ ପାଣି ଗଳୁଛି ତ ଆଉ କେଉଁଠି ଖଣ୍ଡ ଖଣ୍ଡ ସିମେଣ୍ଟ ଢଳେଇ ପିଲାଙ୍କ ମୁଣ୍ଡରେ ପଡୁଛି, ଯାହାକୁ ନେଇ ପ୍ରତିବାଦ କରି ରାସ୍ତା ଉପରେ ଧାରଣା ଦେଇଛନ୍ତି କୁନି କୁନି ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ସ୍କୁଲର ନବୀକରଣ ପାଇଁ ପୂର୍ବ ସରକାର ସମୟରେ 4 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା, କିନ୍ତୁ ରାଜନୈତିକ ଗୋଷ୍ଠୀ କନ୍ଦଳ ପାଇଁ କୌଣସି କାର୍ଯ୍ୟ ହୋଇପାରିନାହିଁ। ଅନ୍ୟପଟେ ଦୀର୍ଘ 2 ମାସ ସ୍କୁଲ ଛୁଟି ରହିଥିଲେ ମଧ୍ୟ କୌଣସି କାମ ହୋଇପାରିନଥିଲା, ଯାହାକୁ ପ୍ରତିବାଦ କରି ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପ୍ରତିବାଦ କରିଛନ୍ତି। ତେବେ ଉଚ୍ଚପଦସ୍ଥ ଅଧିକାରୀ ଏହାର ତଦନ୍ତ ନ କରିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଅଭିଭାବକମାନେ କଡ଼ା ଚେତାବନୀ ଦେଇଛନ୍ତି।
ଏଇଟା ଆମ ଗାଁର ସ୍କୁଲ, ଚିନ୍ତାମଣି ପ୍ରାଥମିକ ବିଦ୍ୟାଳୟ। ଏଇ ବିଦ୍ୟାଳୟ ପ୍ରାୟ 2 ବର୍ଷ ହେଲାଣି ଫାଟିକିରି ଆଁ କରିଛି। ଆଗରୁ ଯୋଉ ରାଜ୍ୟ ସରକାର ଥିଲେ ନବୀନ ସାର୍, ସିଏ ମଧ୍ୟ ଆମ ସ୍କୁଲ ପାଇଁ 4000 ଟଙ୍କା ଡୋନେଟ୍ କରିଥିଲେ ଆମ ସ୍କୁଲ କରିବା ପାଇଁ। କିନ୍ତୁ କ'ଣ ପାଇଁ ସ୍କୁଲ ବନ୍ଦ ରହିଛି, ସେମାନେ ଆମେ ସବୁ ଅସ୍ପଷ୍ଟ ଅଛୁ, ଏ ବିଷୟରେ କିଛି ବି ଜାଣିନୁ। ଆମେ ଭାବିଲୁ ଏଇ ରଜ ଛୁଟିରେ ସ୍କୁଲଟାକୁ କରିବେ, କିନ୍ତୁ ସେମାନେ କିଛି କେହି କାମ କଲେନି।
ଆମେ ପଢିଲା ବେଳେ ଆମ ଉପରେ ସିମେଣ୍ଟ ବିଣ୍ଡା ପଡୁଛି, ଖାଇଲା ବେଳେ ପାଣି ପଡୁଛି, ବର୍ଷା ହେଇକି ପଢି ପାରୁନୁ। ସମସ୍ତଙ୍କୁ ସାର୍ କହୁଛନ୍ତି, କେହି ଶୁଣୁନାହାନ୍ତି।
ସ୍କୁଲ ଛାତ ଆମେ ଖାଇଲା ବେଳେ, ପାଠ ପଢିଲା ବେଳେ ଆମ ଉପରେ ସିମେଣ୍ଟ ମୁଣ୍ଡା, ପାଣି ବର୍ଷା ହେଲା ବେଳେ ପାଣି ଖସୁଛି। ଆମେ ଏଇଥିପାଇଁ ରାସ୍ତାରେ ବସୁଛୁ। ଯେପର୍ଯ୍ୟନ୍ତ ଆମ ସ୍କୁଲ ଛାତ ନ ପଡିଛି, ଆମେ ଏଠାରେ ବସିବୁ।
ଏବେ ମାନେ ବର୍ଷା ତଳ ସବୁ ଛାତ ତଳୁ ଛେଲା ଛେଲା ଛାଡୁଛି। ଆମର ପ୍ରତିବର୍ଷ ଯୋଉ ଯାଏ ଡାଇସ୍ ଫିଲ୍ଅପ୍ ହେଇକି, ଡାଇସ୍ରେ ଅନସେଫ୍ ବିଲ୍ଡିଂ ବୋଲି ମୁଁ ଦିଏ। ଏଇ ଘର ସ୍କୁଲ ଘର କାମ ପାଇଁ ପଇସା ଆସିଲା ବୋଲି ମୁଁ ଜାଣିଲି। 4 ଲକ୍ଷ ଟଙ୍କା ଆମ ମୋ ଓଡ଼ିଶା ନବୀନ ଓଡ଼ିଶା ପଇସା ଆସିଥିଲା। ସିଏ ତାଙ୍କ ଭିତରେ କିଏ କାମ କରି ସେ କାମ କରିବାକୁ ନେଇ କଣ୍ଟ୍ରୋଭର୍ସି ସୃଷ୍ଟି ହେଲା, ଯାହାଫଳରେ କି କାମ କିଛି ମାନେ ହେଲା ନାହିଁ।